Welcome to my channel and welcome to my new vlog. So ମୁଁ ଏମିତି ଗେଟଅପ୍ରେ ଅଛି because ମୁଁ ଗୋଟେ ପାର୍ଟି ଯାଇଥିଲି। ଯେମିତି ଆପଣ ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ ଫେକ୍ ୱେଡ଼ିଂ ହେଉଛି। ତ ମୁଁ ଗୋଟେ ଫେକ୍ ୱେଡ଼ିଂର ହିସ୍ସା ହେବାକୁ ଯାଇଥିଲି ସବୁ ସାଙ୍ଗମାନଙ୍କ ସହିତ। ଇଭେନ୍ ବାବୁ, ମୋର ସାଙ୍ଗମାନେ ଆହୁରି ବି ଥିଲେ। ତ ଏବେ ମୁଁ ଆକ୍ଚୁଆଲି ଯାଉଛି, ଆମର ଯେହେତୁ ସିରିଏଲ୍ ଲାଷ୍ଟ ଏଣ୍ଡିଂ ଏପିସୋଡ଼ ଆଜି ସୁଟ୍ ହେଉଛି ଆଉ ସମସ୍ତେ ଗୋଟେ ମିନି ଗେଟ୍ ଟୁଗେଦର ରଖିଛନ୍ତି ଆମରି ସେଟ୍ରେ ହିଁ। ତ ମୁଁ ସେଇଠୁ ଡିରେକ୍ଟଲି ବାହାରିକି ଯାଉଛି ସେଟ୍କୁ। ତ ସେଟ୍ରେ ଗଲେ ଯାହା ମଜାମସ୍ତି ହେବ ତ ଆପଣମାନେ ଦେଖିବେ। ଯେହେତୁ ଲାଷ୍ଟ ଗୋଟେ ସମସ୍ତେ ଗେଟ୍ ଟୁଗେଦର କରୁଛୁ, ଭାବିଲି ଆପଣମାନଙ୍କ ସହିତ ଭ୍ଲଗ୍ ବି ସେୟାର କରିଦେବି। I don't know ମୁଁ କ'ଣ କରିବି ଭ୍ଲଗ୍ରେ, କ'ଣ ନ କରିବି, ବଟ୍ ହଁ, ଯେହେତୁ ଆପଣମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆମର ଲାଷ୍ଟ ଭିଡ଼ିଓ ସବୁ ଦେଖିବାର ଅତୁଟ ବନ୍ଧନର, ତ ମୁଁ ଆପଣମାନଙ୍କ ପାଇଁ ଏ ଭ୍ଲଗ୍ଟା ବି ନେଇ ଆସିଲି। ଭାବୁଥିଲି କରିବିନି, ବଟ୍ ନୋ, ଆପଣମାନଙ୍କ ପାଇଁ ମୋତେ କରିବାକୁ ପଡ଼ିବ। ତ ଚାଲ, ମୁଁ ସେଇଥିରେ ପହଞ୍ଚିଯାଏ, ଦେଖିବା କ'ଣ ମଜାମସ୍ତି ହେଉଛି କ'ଣ ନାହିଁ, ସମସ୍ତଙ୍କଠୁ ରିଭ୍ୟୁଜ୍ ନେବା କ'ଣ ସେଇଥିରେ ଆଜି ସବୁର ମାହୋଲ ବହୁତ ଅଲଗା ଅଛି। So let's go and see.
Ready ready, ଆମ ରେଡି। ଆରେ ଭାଉଜ, ଭାଉଜ, ରୁବି ଭାଉଜ।
ଜିନ୍ଦାବାଦ।
ସିଏ ବେଶୀ କହୁଥିଲା କାଇଁ ସାରା ଆମ ହଳଦିଆ ହଳଦିଆ ବ୍ୟାଗ।
ହଁ, କବିତା ପଢ ପ୍ରଥମେ।
ତମେ ମୋ ଜୀବନରେ ଆସିଥିବାରୁ thank you.
ଲୁବ।
ତମ ସହିତ କାମ କରିଥିବାରୁ ମୁଁ ଭାରି କୁତୁ କୁତା ଫିଲ୍ କରୁଛି। Actually, ସେ ଲେଖିଛି କୃତଜ୍ଞତା।
କୁତ।
ପଢୁନୁ, କୃତଜ୍ଞତା ଫିଲ୍ କରୁଛି।
ନାଇଁ ନାଇଁ ନାଇଁ, କୁତୁ କୁତା।
ପିନ୍ଧିଥାନ୍ତି ଯେ କାଲି ପିନ୍ଧିବି। ଦିଟା ପାର୍ଟି ଅଛି କାଲି।
ଏଇ ବହୁତ ବड़ा ଲେଖା।
ଏଇଟା, ଏଇ ସୁନ୍ଦର ସେଟ୍ ହଉଛି ଉଷା ଅପାଙ୍କର। ହେଲା, ମୁଁ ଚୋରେଇକି ନେଇ ପିନ୍ଧିକି ଯାଇଛି। ଚୋରେଇକି ନେଇ।
ତାକୁ ତା ଗିଫ୍ଟ ଦିଅ।
ଏଇଟାକୁ କଣ ଗିଫ୍ଟ ଦଉଛୁ ବେ? ଏଇଟା ବା ମୋର। ଆଇଛି।
ଆରେ ସେ ପଢିବ, ତା ଦେହରେ ଲେଖା ହେଇଛି କଣ?
ସେ ନିଜେ ନିଜେ ବାହାର କରି କହିବ।
ଏଇଟା ତ ମୋର, ଏଇଟା ମୋର।
ତୁ ସେଟା ସବୁ ନେଇଯା।
Thank you. ତୁ ଶୁଣ, ଆମେ ଏକ୍ସଚେଞ୍ଜ କରିଦବା। ତୁ ଦେଖ, ମୁଁ ତ ଏତେ କାମ କରେ ବୁଝେଇନି ତୁ।
ଗଲା, ବ୍ୟାଗ ଗଲା ସବୁ।
ଏ ପଢ, ତୋ ପାଇଁ ଲେଖିଛି କଣ ସେଟା? ଏ ଚୋରଣୀ, ଆଗେ ପଢୁନୁ। ଆବେ ପଢ ଆଗ।
ଦେ ଦେ ଦେ। ସେଇଟା ସୁନ୍ଦର ହେଇଛି।
ଏଇ ଅସୁନ୍ଦରୀ ପାଇଁ ସୁନ୍ଦର ଜିନିଷ କେମିତି ଆଣିପାରିଲୁ? ତୁ ମୋ ପାଇଁ ଆଣିବା କଥା।
ତୁ ସୁନ୍ଦରୀ।
ଆଉ କଣ?
ତୁ ଅସୁନ୍ଦରୀ।
ଆଉ କଣ?
ତୁ ଅସୁନ୍ଦର ପିନ୍ଧା। ରହ।
ଆରେ ଚିଟି କେତେ କେତେ ହଉନି ରେ, ରୁହ।
ଶାଢୀ କହିଯିବ
ତତେ କହିଲି କହିଲି।
ତୁ ଆମର ରାଧା ଏଇଠି ଆଇଲୁ।
ମୁଁ ଟିକେ ଶାଢୀଟାକୁ ଆଜି ବହୁତ ଷ୍ଟାଇଲରେ ପିନ୍ଧିକି 2 ଘଣ୍ଟା ପିନ୍ଧିଛି ଶାଢୀ।
ମୋ ଫୋନର କ୍ୟାମେରାଟା ସେଇପଟେ।
ଆଜି 2 ଘଣ୍ଟା ଶାଢୀ ପିନ୍ଧିଛି। ନା ନା, ମୁଁ ଗୋଟେ ଆଜି ଗଲି ଯୋଉଠି କାଲି ମୋର ମେକଅପ୍ କରେଇଥିଲେ, ସେଇଠିକି ଗଲି, ସେଇଠି ପିନ୍ଧିଲି। ଦେଖ, ମୁଁ କୋଉଟାକୁ ଲଗେଇଛି।
ରାଧା।
ଏଇଟା ପୁଣି ମୁଁ କରିନି, ମୋ ଭାଇ କରିଛି। କହିଲେ ମୁଣ୍ଡରେ ଲଗା ନା ଅଣ୍ଡେଇ।
ଭଲସେ।
ତାକୁ ସେଫ୍ଟି ପିନ୍ ମାରିଦେଇକି ଏଇ ଖୋଳରେ ମୁଁ କହିଲି ଗଳି ଗଳି ପଡିବ।
ଏଇଠି ଆମର ମନୀଷା ଅପା ବହୁତ ସୁନ୍ଦର ଗିଫ୍ଟ ଦେଇଛନ୍ତି ମତେ ଆଉ ଲେଖିଛନ୍ତି, "ରାଧା, ଖୁସିରେ ରୁହ।" Thank you so much.
ସବୁ ବନେଇଛି ମତେ। ସେଇ ଭିତରଟା ପଢ ଆଗେ, ଉପରଟା ପଢିଲେ କଣ?
କଣ ଦେଇଛ ଦେଖି? ପଢିଲି ବା।
ରାଧା।
ଏଇଟା ଗୋଟେ ବହୁତ ହି କ୍ୟୁଟ୍ କ୍ଲଚରଟା।
ଖୁସିରେ ରହ, ତୋର ମୋର ଦିଲ୍ଲୀ ଯିବା।
ଏଇଟା ବହୁତ ହି କ୍ୟୁଟ୍ କ୍ଲଚରଟା ଆଉ ତା ସହିତ ଅଛି ଏଇଟା ହେୟାର ବ୍ୟାଣ୍ଡ।
ମାରିଛି ତ ଠିକ।
ବହୁତ ହି କ୍ୟୁଟ୍। ଏଇଟା କୋଉ green?
Olive green.
Olive green colour.
ମାଗି ମାଗି ପକେଇଲିନି, ଚେକ୍ କାଇଁ, ଚେକ୍ କାଇଁ।
ଏଇଟା ବହୁତ ହି
ଏଇଟା ତୋର ମୋର ସେମ୍ ଅଛି, ସେଇ ଯୋଗୁ ମୁଁ ତୋତେ ଦେଇପାରିବି।
ମୋର ତୋର କୌଣସି ଜିନିଷ ଦରକାର ନାହିଁ ଲୋ, ମତେ ମାଫ।
ମନେ ରହିଲା ହେଲା। ତୁ ମତେ ଗୋଟେ କାନରେ ଦେଇପାରିଲୁନି। ଆଉ କେବେ ସଜେସନ ମାଗିଥା, ତୋତେ ଦେବି, ଫୁଲୁ ଦେବି।
ତୁ ବୁଝିଲୁ ତୁ?
କଣ ହଉଛି?
ଏଇଟା କାଟିଦବ।
ସେ ବୁଝୁଛି ମୋ।
ଏଇଟା ବହୁତ ହି ସୁନ୍ଦର ଇୟରିଂଟା ଦେଇଛନ୍ତି। ସବୁଠୁ ଭଲ।
ଆଉ କାହାର କଣ ଆସୁଛି ମତେ ଦେଖ।
ସବୁଠୁ ବଢିଆ ଜିନିଷଟା ମୁଁ ଲାଷ୍ଟକୁ ଦେଖିବି। ଆଉ ଗୋଟେ ପିସ୍ ଏଇ ଗ୍ରୀନ କଲର ର ଦେଇଛନ୍ତି।
କ୍ଲଚର।
ସେମ୍ ବଟ୍ କ୍ୟୁଟ୍ କୁନି କ୍ଲଚରଟେ।
ଆଉ କଣ ତୋତେ ବଡ କ୍ଲଚର ଦେଇଛନ୍ତି?
ବଡ କ୍ଲଚର ବି ଦେଇଛନ୍ତି।
ତୁ ଯୋଉ
ମୋର ଗିଫ୍ଟ କାଇଁ ମତେ ଦଉନାହାନ୍ତି?
ମନ ଲୋକ ଯାଉଥିଲା, ମୋ ଗିଫ୍ଟ କାଇଁ?
ହଁ, ଗ୍ରୁପରେ ଦେଖିଥିଲି ହେଲା, ସମସ୍ତଙ୍କ ପାଇଁ ଅଛି। ପଢ ପଢ।
ଲେଖା ହେଇଛି ଆଗ ପଢ।
ରୋଜି ଅପା, ତମେ ମୋ ଜୀବନରେ ଆସିଥିବାରୁ thank you. ତମ ସହିତ କାମ କରିକି ମତେ ବହୁତ ଭଲ ଲାଗିଲା।
ବାଃ, ମୋର କୁତୁ କୁତୁ ଲାଗିଲା।
thank you. ମତେ ବହୁତ ଭଲ ଲାଗିଲା ଦେଖିବା।
ୱାଓ, ସୁନ୍ଦର ହେଇଛି ୟାର, ବହୁତ ସୁନ୍ଦର ହେଇଛି। So beautiful.
Change କରିବ।
ୱାଓ, ୱାଓ, ମୋ ମମି ଖୁସିରେ ଅଛନ୍ତି ତାହେଲେ।
Thank you.
ବହୁତ ହି ସୁନ୍ଦର ହେଇଛି, thank you.
କାଜୁର ମୁଁ ଦେଖିନି, କାଜୁର ମୁଁ ଦେଖିନି। ମୁଁ ବି ଦେଖିବି, ସମସ୍ତଙ୍କର ଦେଖିବି, ଗୋଡେଇ ଗୋଡେଇ ଦେଖିବି। ମୁଁ ସମସ୍ତଙ୍କର ଗୋଡେଇ ଗୋଡେଇ ଦେଖିବି।
ଏଇଟା ମୋ ମମି ଦେଇଛନ୍ତି।
ଆମେ ଜାଣିଲୁ ତ ମମି ଦେଇଛନ୍ତି। ତୋର ଛିଣ୍ଡି ଯାଇଥିଲା ନା? ତତେ କହିଥିଲା କି ମୋ ପର୍ସଟା ଛିଣ୍ଡି ଯାଇଛି, ମେକଅପ୍ ଛିଣ୍ଡି ଯାଇଥିଲା ବୋଲି କହିଥିଲା ତତେ?
ମୁଁ ଭାବିଥିଲି ଅର୍ଡର କରିବି ବୋଲି, କିନ୍ତୁ ଯାଅ ଗଲା ମତେ। ଏଇଟା କାଜଲ। ତାପରେ ଏଇଟା ହେଲା ଇୟରିଂ।
ଦି ଭଉଣୀକୁ ସମାନ। ଆଲୋ, ତୁ ଦେଖିକି
କ୍ଲିପ୍।
ତୁ ଯୋଉ ଆଙ୍କର ସଉତୁଣୀ ସଉତୁଣୀଙ୍କର ଜାଣିଛୁ?
ଏଇଟା ଇଏ।
ହଁ, ଟିକେ କଲର ଅଲଗା ହବା କଥା ସଉତୁଣୀ ସଉତୁଣୀ।
ଆଉ ଏଇଟା।
ଆଉ ଏଇଟା ଏଇ ସେମ୍ ର ପିଙ୍କ କଲର I have. ହଁ, ସୁନ୍ଦର ହେଇଛି।
ସେ ଯେମିତି ହେଇଛି ତା ଇୟରିଂଟା ସେମିତି।
ବାସ୍।
ଆଚ୍ଛା, ତା ଝିଅ ହେଲେ ଟିକେ ଅଧିକ ଆଣିବନି?
Thank you.
ଆଉ କଣ ତା ନିଜ ଝିଅ?
ବକ୍ସ ଚିରି ଯାଇଥିଲା।
ଯୋଉ ଅପାଙ୍କ ଶାଢୀ ଦେଖିଛୁ?
ନା।
ଓ, ଶାଢୀଟା ହେଇଛି ୟାର।
ଦିଲ ହେଲା କୁଟୁ କୁଟା।
ମାଙ୍କ ଆଖି ମାନେ
ଯାହା ଅପା ସେଇଟା ଶାଢୀଟା ସେଇଆ।
ଛାଡ଼ିଦେ। ୱାଓ।
अच्छा, कोलकाता से।
ଓ ଭାଇ, କଣ ହେଇଛି ୟାର! ମୋ କୋଲକାତାରେ ଏଇଗୁଡା ହିଁ ଫେମସ ବହୁତ।
ତୁ ହିଁ କିଣୁଥିଲୁ ନା ଯାଇକି?
କାଇଁ, ମୁଁ ଗୋଟେ ରଖିଛି, କାଲି ଦୁର୍ଗା ଶାଢୀ ପିନ୍ଧି ଦେଖି ପଛପଟେ ଗଲେ ଦୁର୍ଗା
ବଢିଆ। ହଁ, ମୁଁ ଦେଖିଲି ଧଳାଟା ନା?
ଦୁର୍ଗା ବହୁତ ସୁନ୍ଦର ହେଇଛି।
ସିଏ ଅସଲ ତାର ଗୋଟେ ସେଇ
ଏଇ।
ମେନ୍ ଲୋକ ଏଇଠି, ମେନ୍ ଲୋକ ଆସିଛନ୍ତି। ଆଉ କଣ ମେନ୍ ଲୋକ, ତମେ ମତେ ଟାଇମିଂ ଦେଇଥିଲ, ସେ ଟାଇମିଂ
କୃଷ୍ଣା, ହାଏ।
କେତେ ହେଇଛି? କେତେ ହେଇଛି?
ହେଇଛି କେତେ?
ବହୁତ ସୁନ୍ଦର ଦେଖାଯାଉଛି। ଅପା, ଏଇଟା ଦୁର୍ଗା ପୂଜାରେ ପିନ୍ଧିବେ।
ଭିକ୍ଟ୍ରି।
ଓକେ।
ନାଲି ବ୍ଲାଉଜ ସହିତ ଦୁର୍ଗା ପୂଜାରେ ବହୁତ ସୁନ୍ଦର ଲାଗିବ।
ମୁଁ କେତେ ପଚାରି ପଚାରି ଆଣିଛି, ଏଇଟା କଣ 6 ମିଟର ଅଛି କି ନାହିଁ। ମୋଟିକୁ ନେଲେ ହବନି।
ଆମ ମମି ଯାହା ପିନ୍ଧିବେ ସୁନ୍ଦର।
ମତେ ତ ହବନି 6 ମିଟର।
ତମେ ତୁ ଏତେ ପତଳା। ଆଉ ଛୁଇ କେମିତି ଲାଗୁଛି?
ବହୁତ ହି ଖରାପ।
ଶାଶୁ କେମିତି ଲାଗୁଛି ଶାଶୁ?
ମତେ କିଛି ଲାଗୁନି। ମୋର ମାସେ ଆଗରୁ ସରିଯାଇଛି, ସେଥିପାଇଁ ମତେ ସେମିତି କିଛି ଗୋଟେ ଅର୍ଜ ନାହିଁ ଆଉ ଫିଲ୍ ହେବାକୁ। ମାସେ ଘରେ ରହିକି ଆକ୍ସେପ୍ଟ କରିଦେଲି, ସରିଗଲା ସରିଗଲା।
ମାସରେ ଆକ୍ସେପ୍ଟାନ୍ସ ଆସିଗଲା।
ଆକ୍ସେପ୍ଟାନ୍ସ ହେଇଗଲା। ସେ ହେଇନଥାନ୍ତା, ଆଜି ହେଇଥିଲେ ହେଇନଥାନ୍ତା।
ନାଇଁ, ମୁଁ ଗୋଟେ କହୁଛି, ଆମେ ମାନେ ଚାଚୀଙ୍କର ମୋର ଦେଖା ହେଇଥିଲୁ 2021ରେ।
ହଁ, କହ।
ସେତେବେଳେ ମାନେ ଚାଚୀ କହିଥିଲେ ଯେ ଆମର ଯେତିକି ଜଣ ଅଛନ୍ତି ରଜ ସୁନ୍ଦରୀ, ଆମେ ମିଶିକି କୋଉଟା କୋଉଟା ଗୋଟେ କାମ କରିବା।
ୱାଓ। ତାପରେ ଚାଚୀ ଚାଚୀ ସହିତ କାମ କଲୁ।
ଦେଖ, ଆମେ ଏଇଠି ଆସି କାମ କଲୁ।
ଫାଇନାଲି।
ଫାଇନାଲି।
ଆଉ ଚାଚୀ ସହିତ ବହୁତ ବଣ୍ଡ ବହୁତ ବଢିଆ ହେଇଗଲା।
वो तो मेरी पहले से ही चाची थी, चाची।
କୋଉ ଦିନ ତାର କୋଉ ଦାଦା ବାହା
କାଲି ପହରଦିନ ଆସିଛନ୍ତି ଦେଖା କରିବା ପାଇଁ। ମାନେ ହାଏ ଚାଚୀ, ମୁଁ କହିଲି ହାଏ ଭାଇ, ତାକୁ ଚାଚା କହୁନୁ।
ଓ, ରେଡି ରେଡି।
अरे तो ऑब्वियसली ମତେ ଆସିକି ସମସ୍ତଙ୍କ ଚାଚୀ କହୁଛି। जो चाचा है उसको भी चाचा बोल रहे, भैया क्यों बोल रहे हैं भाई?
ତୁ ଆମର ପ୍ରେମର ଚାଚୀ ନା। ତୁ ଯେମିତି ମୁଁ ତୁ ଦେଖେ, ମୁଁ କଣ ଆଉ ତତେ ତିତିଲିରେ ମନେ ରଖିବି? ମୁଁ ଆଗରୁ ତିତିଲି ମନେ ରଖିଥିଲି। ମୁଁ ତ ସତରେ ମୋ ମାମାକୁ ଯେତେବେଳେ କହିବି, ମୁଁ କହିବି ନା ନା, ମାମା ଯେତେବେଳେ ଆସୁଥ ଜେଜେମା କରୁଥିଲା, ମୁଁ ଆକୁ ତିତିଲିରେ ମନେ ରଖିଲି। ଏବେ ମୋ ଶାଶୁ। ତୁ ମୋ ଶାଶୁ, ତୁ ମୋ ରିଅଲ ଶାଶୁ। ପଚାର କଣ ପାଇଁ?
ତମେ କଣ?
ତୋର ମୋର ପ୍ଲାନିଂ ପ୍ଲଟିଂରେ ଭଲ। ଆଉ ସୁନ୍ଦରୀ ଗୋଲାପ ଫୁଲ ତମକୁ ରସିଆ ମାଗିବ ଗେଲ।
Miss you.
Miss you too. ଆଉ ଆଜି ଗୋଟାଏ ଦିନ ସୁଟିଂ ନା କାଲି ବି ଅଛି?
ଆଜି ଗୋଟେ ଦିନ।
ଆଜି ଲାଷ୍ଟ।
ଲାଷ୍ଟ ମୁଁ
ତମ ଗାଲରେ ଚକ୍ ଚକ୍ ବଢିଆ କରୁଛି।
ମତେ ଟିକେ ବ୍ଲଗ।
ଆସନ୍ତୁ, welcome, welcome to mini ଖଟି place.
ଆଜ୍ଞା ବା।
Welcome to mini ଖଟି ପ୍ଲେସ୍।
ଠାରୁ ଆହୁରି ଖୁସି ଲାଗୁଛି ଯେ ଆମେ ଗୋଟେ ଜାଗାକୁ ବି ଯିବୁ ସମସ୍ତେ।
ରିଭିଲ୍ କରିଦେ, ରିଭିଲ୍ କରିଦେ।
ଆମେ ଗୋଟେ ଜାଗାକୁ ଯିବୁ ମୁଁ।
କିନ୍ତୁ ଆମେ ଯିବୁ।
କସୋଲ ଯିବାନି କିରେ? କସୋଲ ଯିବା ତ ପ୍ଲାନିଂ କଣ କାଇଁ?
ପ୍ଲାନିଂ କାଇଁ?
कुछ बोल भी नहीं रहा है। तू बोल, ତୋ ଘର ଆସିକି ତୁ
ଦେଖିକି ଯିବା।
ତୁ ଆମକୁ ନେଇକି ଯିବା କଥା ଜାଣିଛୁ? ଟ୍ରିପ୍ ପ୍ଲାନିଂ କରିକି ପୁରା ନେଇକି।
ସମସ୍ତେ ଆଗେ ଫ୍ରି ହୁଅ।
ଆରେ ମୁଁ ତ ଟୋଟାଲ ଫ୍ରି, ଯେବେ ଡାକୁଛ ସେବେ ଫ୍ରି।
अभी इमीडिएटली सारे फ्री, एक महीने 2 महीने के बाद सब बिजी हो जाएंगे।
ହଁ, ତ ପ୍ଲାନ୍ଟା ଯାହା କରିବ ଏଇଠୁ।
ପୂଜା ପର୍ବ ଷ୍ଟାର୍ଟ ହେଇଯିବ, ସବୁ ବିଜି ହେଇଯିବ ଆକ୍ଚୁଆଲି।
ଏକ୍ଜାକ୍ଟଲି, ଯାହା ବୁଝିପାରିଲି। ଦୀପୁ, ଛୁଆ ମୁବାରକ, ଛୁଆ ମୁବାରକ। ଯାବେ। ହଁ, କଣ ମାରୁଛୁ ବିଲେଇ? ମୁଇଁ ହଁ ମାରୁଛି। ଦେଖ, ତ୍ରିନାଲି ଠିଆ ହେଇଛି ଆମର। ମୁରଲି ଆଉ ତୃଷ୍ଣା, ତମ ଛୁଆକୁ ଟିକେ ଦେଖେଇଲ। ମୋର ସିରିଏଲ ସରିଗଲା, ମୋ ଛୁଆ ଏଇଠି।
ଭାଇ ଛୁଆ।
ଇଏ ହଉଛି ରକିର ଛୁଆ। କଣ ହେଲା? अरे यार, क्या चल रहा है यार?
କାହା ଛୁଆ?
ରକି ଛୁଆ।
ତୋ ବାପା କାଇଁ?
କାଇଁ ତ ବାପା?
ଏ, ତୋ ବାପା କାଇଁ ବେ?
ମାଡ଼ ଖାଇଲ ଲୋ ରକି ଛୁଆ, ମାଡ଼ ଖାଇଲୁ ଆଇଲୋ। ଦୀପୁ ଛୁଆକୁ ବଜେଇ ଆଣିଲ।
ସେ ହଁ ହଉଛି।
ତାକୁ ମୋ ଛୁଆ ଏତେ ଭଲ, ଦେଖ, ତାକୁ ଯେତେ ମାଇଲେ ବି ସେ କାନ୍ଦିବନି। ମୋ ଛୁଆ ଏତେ ଭଲ, ଦେଖୁଛ?
ଦେଖିଆ।
ମାର। ଯାହା ବି ହେଲେ ତୋ ଗୁଣ ଟିକେ ରଖିଛି।
ମାଉସୀ ତ କଣ ମାଉସୀ?
ମାଉସୀ ଗୁଣ ଟିକେ ଯାହା ବି ହେଲେ ଟିକେ ରଖିଛି।
ମାଉସୀ କଣ? ପିଇସି, ଆଉ ପିଇସି, ସରି, ପିଇସି।
ହଁ, ପିଇସି, ପିଇସି ଗୁଣ ଟିକେ ରଖିଛି।
ବାପା ମାଙ୍କ ଗୁଣରେ ଭର୍ତ୍ତି, ଦେଖୁନ, ଆଁ କରିକି ଅନେଇଛି ବାପା।
ଏଇଟା ତୋ ସ୍ୱାମୀଠୁ ଆଣିଛି, ଆଁ କରି ଅନେଇଥିବା କଥାଟା।
ସ୍ୱାମୀର ଏଥିରେ କୌଣସି ଅବଦାନ ନାହିଁ।
ସୋ କାଲି ସେଇଠୁ ଆସିଲା ପରେ ମୁଁ ପୁରା ଶୋଇ ପଡ଼ିଥିଲି and it's a morning and ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ତ କାଲି ବହୁତ ମଜାମସ୍ତି ହେଲା ସେଇଠିରେ, ଆଉ ଯେହେତୁ ମୁଁ ପାର୍ଟି ମୋଡ଼୍ରେ ବି ଥିଲି, ସେଇଠି ବି ବହୁତ ସାରା ମଜା ହେଇଗଲା। ଆମେମାନେ ଖାଇଲୁ। ଆକ୍ଚୁଆଲି ମୁଁ ଖାଇବାର ମେ ବି ଭିଡ଼ିଓଜ୍ ନେଇପାରିନି, because mutton ହେଇଥିଲା ଆଉ ସମସ୍ତେ ଏତେ ଗସିପ୍ରେ ବ୍ୟସ୍ତ ଥିଲେ କି ଆମେମାନେ ଖାଇବାର ଭିଡ଼ିଓ ନେଇପାରିଲୁନି। ବଟ୍ ବହୁତ ବହୁତ ମିସ୍ କରୁଛି ମୁଁ ସମସ୍ତଙ୍କୁ, କାହିଁକି ଆଜି ଯେତେବେଳେ ମୁଁ ସକାଳୁ ଉଠିକି ସମସ୍ତଙ୍କ ଷ୍ଟୋରି ଦେଖୁଛି କି ସମସ୍ତେ ଲେଖିଛନ୍ତି the end, କିଏ ଲେଖିଛି ଲାଷ୍ଟ ଡେ ଏଣ୍ଡ ସୁଟ୍, ଉଷାପାଙ୍କ ଷ୍ଟୋରି, ସୋନାଲିର ଷ୍ଟୋରି, ସତ୍ୟର ଷ୍ଟୋରି, କାଜଲ, ରାଧା, ଏମାନେ ବି ତାଙ୍କର ଗୋଟେ ଷ୍ଟୋରି ପକେଇଛନ୍ତି। ମୋର ତ 2 ଦିନ ପୂର୍ବରୁ ସରିଯାଇଥିଲା, ମନୀଷାର ମାସେ ତଳୁ ସରିଯାଇଥିଲା। ବଟ୍ ଷ୍ଟିଲ୍ ଆମର ସେଇ କର୍ଣ୍ଣର, ସେଇ ସଫ୍ଟ କର୍ଣ୍ଣର ସମସ୍ତଙ୍କ ପାଇଁ, ସେଇ ଭଲ ପାଇବା, because ଆମର ଗୋଟେ ଏମିତି ସେଟ୍ ଥିଲା, ଆମେ ଆମ ସେଇଥିରେ କେବେ ବି ଆର୍ଟିଷ୍ଟ ଆର୍ଟିଷ୍ଟ ଝଗଡ଼ା ହେଇନୁ। ସବୁବେଳେ ମିଳିମିଶିକି କାମ କରୁଛୁ। ଆକୁ କିଛିଟା ଜିନିଷ ନ ଆସୁଥିଲେ ତାକୁ ସାମ୍ନା ବାଲା ବୁଝେଇବ, ମୋତେ କିଛିଟା ନ ଆସୁଥିଲେ ମୋତେ ସାମ୍ନା ବାଲା ବୁଝେଇବ, ଏଇଟା ଏମିତି ମେଣ୍ଟେନ୍ କରି କହିବୁ, ଏଇଟା ଏମିତି କହିବୁ। ତ ଆମ ଭିତରେ କେବେ ସେ ଜେଲେସି ନଥିଲା, ସେ ଏକ୍ସ ଫ୍ୟାକ୍ଟର ନଥିଲା କି ମାନେ ଆମେ କାହାକୁ ନେଇକି ଗୋଟେ ଦେଖିବୁ ଇଏ ଏଇଥିରେ ସୁନ୍ଦର ଦେଖାହେଉଛି ଆଉ ମୁଁ ଜେଲସ୍ କରିବି, ମୁଁ ଏଇଥିରେ ସୁନ୍ଦର ଦେଖାଉଛି, ସିଏ। ଆମ ଭିତରେ ସେମିତି କିଛି ନଥିଲା। ମାନେ ମୁଁ କହିଲା ମୋ ଲାଇଫ୍ର ବେଷ୍ଟ ଟିମ୍ ମୁଁ ଯେଉଁଠି କାମ କରିଛି, ବେଷ୍ଟ ଆର୍ଟିଷ୍ଟଙ୍କ ସହିତ, ଆଉ ବହୁତ ଭଲ ପାଇବା ସାଉଣ୍ଟିଛି, ବହୁତ ମେମୋରିଜ୍ ମୋ ପାଖରେ ଅଛି। ଆପଣମାନଙ୍କ ସହିତ ବି ମୁଁ ସେୟାର କରିଛି ବହୁତ ସାରା ବ୍ଲଗ୍ରେ, କାହିଁକି କାଲି ଯେତେବେଳେ ଆପଣମାନେ ହଉ କି ମୁଁ ହଉ, ସେଇ ବ୍ଲଗ୍ ସବୁ ଆମେ ଦେଖିବୁ କି କେତେ ମଜାମସ୍ତି କରୁଥିଲୁ ଆମ ସେଟ୍ରେ। ବଟ୍ ଏବେ ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି। ମୁଁ ମାନେ ସେତିକି ଖୁସି ଅଛି ଇନସାଇଡ଼୍ରୁ କି ଯାହା ହଉ କାଲି ଆମେ ଗୋଟେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ। ବଟ୍ ଦୁଃଖ ବି ଏଥିପାଇଁ କି ଲାଗୁଛି କି ସିରିଏଲ୍ ସରିଗଲା, ଆଉ କାଲି ସକାଳୁକୁ ଯାଇକି କଲ୍ ଟାଇମ୍ ପଡ଼ିବନି ଗ୍ରୁପ୍ରେ, କି ଆମେ ଆଉ ସକାଳୁ ଯାଇକି କେହି କାମ ମଜା ହେଇପାରିବନି। ବଟ୍ ହଁ, କେବେ କେମିତି ପାର୍ଟି, ମଜାମସ୍ତି, ଆମେ କେଉଁଠି ଗେଟ୍ ଟୁଗେଦର୍ କଲେ ଆପଣମାନଙ୍କ ପାଖକୁ ଏଇ ବ୍ଲଗ୍ ମାଧ୍ୟମରେ ଆସିବ। ଆଉ ସମସ୍ତଙ୍କ ପାଇଁକି ମୁଁ ପ୍ରେ କରିବି ସମସ୍ତଙ୍କୁ ବହୁତ ଜଲ୍ଦି କାମ ମିଳୁ, ସମସ୍ତେ ପୁଣି ନିଜ ୱାର୍କ ଲାଇଫ୍ରେ ବ୍ୟସ୍ତ ହେଇଯାଆନ୍ତୁ, ସମସ୍ତେ ନୂଆ ନୂଆ ସିରିଏଲ୍ କରନ୍ତୁ, କିଏ କିଏ ମୁଭିଜ୍ କରନ୍ତୁ, ଯାହାକୁ ଯାହା ଅପରଚ୍ୟୁନିଟି ମିଳୁଛି ସମସ୍ତେ ଗ୍ରାବ୍ କରନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନଙ୍କୁ ଏତିକି ରହିଲା କି ଆପଣମାନେ ମୋ ବ୍ଲଗ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ସହିତ ବ୍ଲଗ୍ ମାଧ୍ୟମରେ ହିଁ କନେକ୍ଟେଡ଼ ନେକ୍ସଟ ପ୍ରୋଜେକ୍ଟ ଆସିବା ଯାଏଁ। ତ ଚାଲ, ଏଇ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.